ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜବ୍ ନ୍ୟୁଜ୍ ଆଣିଛି, ଯେଉଁଟାକି ହେଉଛି କୋଚିନ୍ ସିପୟାର୍ଡ଼ ଲିମିଟେଡ଼ ତରଫରୁ। ଆଉ ଏଥିରେ ଆପଣମାନେ ଇଭେନ୍ ଦୋ ଯଦି 10th pass ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ନୋଟିଫିକେସନ୍ 21 ସେପ୍ଟେମ୍ବର 2020ରୁ ଆସିଅଛି। ଯଦି ଆପଣମାନେ ଏହା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ସାରା ପୋଷ୍ଟ ଅଛି, ଏ ବିଷୟରେ ଡେଲି ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିବି। Okay. So guys, welcome back to our channel. और आज की ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କି ଆପଣମାନଙ୍କର ୱାର୍କମ୍ୟାନ୍ ମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି। ଓକେ, ଏଥିରେ ପ୍ରଥମତଃ ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ, ଏହା ହେଲା ଗୋଟେ ମିନିରତ୍ନ କମ୍ପାନୀ କୋଚିନ୍ ସିପୟାର୍ଡ଼ ଲିମିଟେଡ଼। ଆଉ ଏଥିରେ ସବୁ ଅନଲାଇନ୍ ଆପ୍ଲିକେସନ୍ ନେଉଛନ୍ତି for different kind of post. Okay, ତ ମୁଁ ଆପଣମାନଙ୍କୁ ଜଣାଇବି କ'ଣ କ'ଣ ପୋଷ୍ଟ ଅଛି ଆଉ କେତୋଟି ଭ୍ୟାକେନ୍ସି ଅଛି। ଓକେ, ସିଟ୍ ମେଟାଲ ୱାର୍କରମାନଙ୍କ ପାଇଁ 88ଟି ପୋଷ୍ଟ ଅଛି। ଏ ମଧ୍ୟରୁ ଅନରେଜିଷ୍ଟର ମାନେ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ତାଙ୍କ ପାଇଁ 44, OBC ମାନଙ୍କ ପାଇଁ 23, SC 12, ST 1, EWS 8 ଆଉ 6 SC backlog. ଯଦି ଆପଣଙ୍କ ପାଖରେ ବ୍ୟାକଲଗ୍ ଅଛି, ତେବେ ମଧ୍ୟ ଆପଣମାନେ ଆପ୍ଲାଇ କରିପାରିବେ। ଓକେ, ଆପଣଙ୍କ ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? SLC certificate ରହିଥିବା, ମାନେ 10th certificate ରହିଥିବା ଦରକାର। ITI NTC certificate, ମାନେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଥିବା ଦରକାର in trade of sheet metal worker or fitter. Okay, fitter or sheet metal ୱାର୍କରରେ ଯଦି ଆପଣମାନଙ୍କର ଅଲରେଡ଼ି ଅଛି ଗୋଟେ NTC certificate, ତେବେ ମଧ୍ୟ ଆପଣମାନେ ଏହିଥିରେ ଆପ୍ଲାଏ କରିପାରିବେ, ଏଇ ଯେଉଁ ସିଟ୍ ମେଟାଲ୍ ୱାର୍କରରେ। ଠିକ୍ ଅଛି, କାହିଁକିନା ଆପଣ ସିଟ୍ ମେଟାଲ୍ ହିଁ କାମ କରୁଛନ୍ତି ନା, ରାଇଟ୍? ଦେନ୍ ଏକ୍ସପିରିଏନ୍ସ କଥା ହେବା। ମିନିମମ୍ ଆପଣଙ୍କ ପାଖରେ ଏଥିରେ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ଇନ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର, ଆଉ ଟ୍ରେନିଂ ଇନ୍ ଫାବ୍ରିକେସନ୍ ହୋଇଥିବା ଦରକାର। Cutting, fit up and welding process ବିଷୟରେ ଆପଣଙ୍କମାନଙ୍କ ପାଖରେ ଢେର ସାରା ନଲେଜ୍ ମଧ୍ୟ ହୋଇଥିବା ଦରକାର। ଆସନ୍ତୁ ବଢ଼ିଆ ୱେଲ୍ଡରମାନଙ୍କ ପାଇଁ। ୱେଲ୍ଡରମାନଙ୍କ ସହିତ 71ଟି ପୋଷ୍ଟ ଅଛି। ଏଭଳି ଭାବରେ ଏଥିରେ ବହୁତ ସାରା ମାନେ ଭ୍ୟାକେନ୍ସି ଅଛି। ଆଉ ଆପଣମାନେ ଏଥିରେ ମଧ୍ୟ SLC ସହିତ ITI certificate ରହିଥିବା ଦରକାର। ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ପାଖରେ ରହିଥିବା ଦରକାର। ଟୋଟାଲ୍ 3 ବର୍ଷର ଏକ୍ସପିରିଏନ୍ସ କେଉଁ ଜାଗାରେ ବି କାମ କରିଥିଲେ ଆପଣମାନେ ଚଳିବ। ଆସନ୍ତୁ ଓଡ଼ିଆ ଫିଟରମାନଙ୍କ ପାଇଁ ଗୋଟେ ଆଉଟଫିଟ୍ ଆସିଷ୍ଟାଣ୍ଟ ଅଫ୍ କଣ୍ଟ୍ରାକ୍ଟ। ଏଥିରେ କ'ଣ ନା ଆପଣଙ୍କ ପାଖରେ 31ଟି ପୋଷ୍ଟ ଅଛି। SLC certificate କରିଥିବା ଦରକାର। ମିନିମମ୍ ଏଥିରେ ମଧ୍ୟ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ହୋଇଥିବା ଦରକାର। ଆସନ୍ତୁ ଗୋଟେ ମେସିନ୍ ଡିଜେଲର ଆଉ ମେକାନିକ୍ ଡିଜେଲର, ଏଥିରେ ବି 30ଟି ପୋଷ୍ଟ। ITI NTC certificate ଡିଜେଲରେ ହିଁ ହୋଇଥିବା, ମେକାନିକ୍ ଡିଜେଲରେ ହୋଇଥିବା ଦରକାର। ଏ ସହିତ 3 ବର୍ଷର ପୋଷ୍ଟ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଟ୍ରେନିଂ ଇନ୍ the relevant ଟ୍ରେଡ଼୍ରେ ମଧ୍ୟ ଆପଣଙ୍କ ପାଖରେ ହୋଇଥିବା ଦରକାର। ଆଉ ଯଦି କଥା ହେବା ମେକାନିକ୍ ମୋଟର ଭେହିକିଲ୍, ଏଥିରେ 6ଟି ପୋଷ୍ଟ ଅଛି। ଏଥି ସହିତ SLC pass କରିଥିବା ଦରକାର ଆଉ ITI NTC in motor mechanic motor ଭେହିକିଲ୍ରେ କରିଥିବା ଦରକାର। ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ଠିକ୍ ଅଛି। ଆଉ ଯଦି ଫିଟର ପାଇପ୍ କଥା ହେବା, ଫିଟର ପାଇପ୍ରେ ଆପଣମାନଙ୍କୁ ମଧ୍ୟ 21ଟି ପୋଷ୍ଟ ମିଳିଯିବ। 21ଟି ପୋଷ୍ଟ ସହିତ ଆପଣମାନଙ୍କୁ ଏଥିରେ ବହୁତ ସାରା ବେନିଫିଟ୍ ବି ଅଛି। Educational qualification ITI NTC certificate ବି ଆପଣମାନେ ପ୍ଲମ୍ବର ଆଉ ଫିଟର ପାଇପ୍ରେ ଆପଣମାନେ କରିଥିବା ଦରକାର। ଏଥିସହିତ ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଆହୁରି ବହୁତ ସାରା ତଳକୁ ମଧ୍ୟ ବହୁତ ସାରା ଜବ୍ ନୋଟିଫିକେସନ୍ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଏଭଳି ଭାବରେ ବହୁତ ସାରା ଜବ୍ ନୋଟିଫିକେସନ୍। ଇଭେନ୍ ତ ମୁଁ ଖାଲି ଗୋଟେ ଗୋଟେ କ'ଣ କେଉଁ ପୋଜିସନ୍ ପାଇଁ ବାହାରିଛି ଆଉ କେତୋଟି ପୋଷ୍ଟ ସେଇଟା କହିଦେଉଛି। ପେଣ୍ଟରମାନଙ୍କ ପାଇଁ ବାହାରିଛି 13ଟି ପୋଷ୍ଟ, ଯେଉଁଟାକି ଜେନେରାଲମାନଙ୍କ ପାଇଁ ନୁହେଁ, ଏଣ୍ଟାୟାର ସମସ୍ତଙ୍କ ପାଇଁ। ଇଲେକ୍ଟ୍ରିସିଆନ୍ ପାଇଁ 63 ପୋଷ୍ଟ, କ୍ରେନ୍ ଅପରେଟର ପାଇଁ 19ଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ 65 ପୋଷ୍ଟ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ 65ଟି ପୋଷ୍ଟ, ସିପ୍ ରାଇଟ୍ ଉଡ୍ ପାଇଁ 15 ପୋଷ୍ଟ, ମେକାନିଷ୍ଟ ପାଇଁ ମଧ୍ୟ 11ଟି ପୋଷ୍ଟ, ଅଟୋ ଇଲେକ୍ଟ୍ରିସିଆନ୍ ପାଇଁ 2ଟି ପୋଷ୍ଟ ବାହାରିଛି, ଯେଉଁଟା ଆବସଲ୍ୟୁଟଲି ଜେନେରାଲ କ୍ୟାଟାଗୋରୀ ପାଇଁ ବାହାରିଛି। ଠିକ୍ ଅଛି। ଆଉ ସହିତ ସ୍କେଫୋଲ୍ଡର ଅନ୍ କଣ୍ଟ୍ରାକ୍ଟ, ସେଥିରେ ମଧ୍ୟ 19ଟି ମାନେ ଭ୍ୟାକେନ୍ସି ଅଛି। Aerial work platform operator on contractual, ଏଥିରେ ମଧ୍ୟ ବି 2ଟି ପୋଷ୍ଟ ଅଛି। Semi skill rigger on contract, ଏଥିରେ ମଧ୍ୟ 53ଟି ପୋଷ୍ଟ ଅଛି। ସେରାଙ୍ଗ ଅନ୍ କଣ୍ଟ୍ରାକ୍ଟ, ଏଥିରେ 2ଟି ପୋଷ୍ଟ ଅଛି। କୁକ୍ ବି ଗୋଟେ ପୋଷ୍ଟ ଖାଲି ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 577 ଅଛି। Okay, 577 is the total post ଅଛନ୍ତି। ଦେନ୍ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆଉ ଗୋଟେ ଜିନିଷ କି ଏଥିରେ 268 ହେଉଛି ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ, OBC ପାଇଁ 189ଟି OBC, ଠିକ୍ ଅଛି, OBC ଆଉ SC ପାଇଁ ଆମର ଅଛି 68ଟି।
ଟି। ଏଥିସହିତ ଆପଣଙ୍କୁ ST ପାଇଁ ଟୋଟାଲି ପାଞ୍ଚଟି ମିଳିଯିବ ଆଉ EWS candidate ପାଇଁ ଆପଣମାନଙ୍କୁ 47ଟି ମିଳିଯିବ। ଡାଇରେକ୍ଟଲି ଏତିକି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 577ଟି ଅଛି। ଏଥିରେ ଭ୍ୟାକେନ୍ସିରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କି ଏଇ ସାରା ସବୁ ଅପରେଟରରେ ଏତିକି ଏତିକି ଭ୍ୟାକେନ୍ସି ରହିଅଛି। ଆଉ ଏହି ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ କେତେ ବର୍ଷ ପାଇଁ ଏହି ନୋଟିଫିକେସନ୍ଟି? ଏହା ଟୋଟାଲି 3 ବର୍ଷର ନୋଟିଫିକେସନ୍ ରହିଛି। ଆପଣମାନେ 3 ବର୍ଷ ପର୍ଯ୍ୟନ୍ତ ଏହି କଣ୍ଟ୍ରାକ୍ଚୁଆଲି ପୋଜିସନ୍ରେ ଏଠାରେ କାମ କରିପାରିବେ। ଆଉ ଯଦି କଥା ହେବା ସ୍ୟାଲେରୀ କେତେ କ'ଣ ମିଳିବ, ଠିକ୍ ଅଛି, ଆପଣମାନଙ୍କୁ ଏଠି ଫାର୍ଷ୍ଟ ଇୟର୍ରେ ମିଳିବ, ମାନେ ପ୍ରଥମେ ଯେଉଁ ବର୍ଷରେ କାମ କରିବେ ସେଥିରେ ଆପଣମାନଙ୍କୁ 23,000 ମିଳିବ। ଏଥିରେ 4900 ଏଇଟା କ'ଣ ପାଇଁ ନା ଏକ୍ସଟ୍ରା ୱାର୍କ ଯଦି ଆପଣମାନେ କରୁଛନ୍ତି, କମ୍ପେନସେସନ୍ ଆପଣମାନଙ୍କୁ ମିଳିବ। ଆଉ ପୋଷ୍ଟରେ ରହିବ ଏ, ବି, ଜି ପାଇଁ ଏଭଳି ଭାବରେ ସାଲେରୀ ମିଳିବ। ସେକେଣ୍ଡ ଇୟର୍ ପାଇଁ 24,000 ଆଉ ଥାର୍ଡ଼ ଇୟର୍ ପାଇଁ ଆପଣମାନଙ୍କୁ 24,800 ସହିତ ଏଥିରେ ମଧ୍ୟ କମ୍ପେନସେସନ୍ ବି ଆପଣମାନଙ୍କର ଧୀରେ ଧୀରେ ବଢ଼ିବାକୁ ଲାଗିବ। ଯଦି ଆପଣମାନେ CDEF ପୋଜିସନ୍କୁ ଯିବେ, ଏଥିରେ ଟିକେ ଲେସ୍ ସାଲେରୀ, ଯେମିତିକି ଫାର୍ଷ୍ଟ ଇୟର୍ରେ 22,100, ସେକେଣ୍ଡ ଇୟର୍ରେ 22,800, ଥାର୍ଡ଼ ଇୟର୍ରେ 23,400 ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେଭଳି ଭାବରେ କମ୍ପେନସେସନ୍ 4600, 700, 900, ଏଭଳି ଭାବରେ ଧୀରେ ଧୀରେ ଏହା ଇନକ୍ରିଜ୍ ହୋଇଥାଏ। ଆଉ ଆପଣଙ୍କ age should not be exceed more than 50 year, 50 ବର୍ଷରୁ ଅଧିକା ହୋଇନଥିବା ଦରକାର। ଯଦି ଆପଣମାନଙ୍କୁ କନସିଡର କରିବେ ଡେଟ୍, ଲାଷ୍ଟ ଡେଟ୍ 10 ଅକ୍ଟୋବର 2020କୁ। ଆଉ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର କେମିତି ହୋଇଥିବ ନା ଦୁଇ ପ୍ରକାରର ଏଥିରେ ସିଲେକ୍ସନ୍ ପ୍ରୋସିଜିଅର ଅଛି, ସରି, ତିନି ପ୍ରକାର। ଗୋଟେ ପ୍ରଥମେ ତ ହେଉଛି, ମେନଲି ଦେଖିବାକୁ ଗଲେ ଦୁଇ ପ୍ରକାରର, ଠିକ୍ ଅଛି। କାହିଁକିନା ପ୍ରଥମଟି ହେଉଛି ଆପଣଙ୍କର ITI marks କେତେ ରଖିଛନ୍ତି ITIରେ, ତାହା ଦେଖୁଛନ୍ତି ଏମାନେ, ITI mark, then objective online test, then ଆପଣଙ୍କ ପାଖରେ ପ୍ରାକ୍ଟିକାଲ ଟେଷ୍ଟ। ସେଥିପାଇଁ ମୁଁ କହିଦେଲି ଦୁଇଟି ଏକ୍ଜାମ୍ ହେଉଛି, ଯେଉଁଟାକି ହେଉଛି ଅନଲାଇନ୍ ଟେଷ୍ଟ ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ। ଓକେ, ତ ଏହି ଦୁଇଟି ବହୁତ ଇଜି ଟେଷ୍ଟ ରହିବ। ଆଉ ଆପଣଙ୍କ ଯଦି ପ୍ରାକ୍ଟିକାଲ ଟେଷ୍ଟ ଯଦି ଆପଣମାନେ 100 ରଖିଛନ୍ତି, ଆପଣଙ୍କ 50 ମାର୍କ କନସିଡର ହେବ। ଏଥିସହିତ ଆପଣ ଯଦି ଅବଜେକ୍ଟିଭ୍ ଟାଇପ୍ ଅନଲାଇନ୍ ଟେଷ୍ଟରେ ଆପଣମାନେ ଯଦି 100ରୁ 100 ରଖିଛନ୍ତି, ତେବେ ଆପଣଙ୍କର 30 ମାର୍କ ଅନଲି କନସିଡର ହେବ ଆଉ ଆପଣଙ୍କର ITI ମାର୍କର 20% କନସିଡର ହେବ। ଓକେ, ଏଭଳି ଭାବରେ ଏହା ହୋଇଥିବ। ଆଉ ଆପଣଙ୍କ ପାଖରେ ପ୍ରାକ୍ଟିକାଲ ଟେଷ୍ଟରେ ଆପଣମାନଙ୍କର 80% ଯଦି ମାର୍କ ରଖୁଛନ୍ତି, ତେବେ ବହୁତ ବଢ଼ିଆ କଥା। ଆଉ ଫିଜିକାଲ ଟେଷ୍ଟରେ ଆପଣମାନଙ୍କର 20%ର ଅବଟେନ୍ ଆପଣମାନେ ଏଥିରେ କନସିଡର କରିବେ। ଓକେ, ସୋ ଗାଇଜ୍, ଏଇଭଳି ଭାବରେ ଏଥିରେ କିଛି କମ୍ପ୍ଲିଟ୍ ନୋଟିଫିକେସନ୍ଟି ଆସିଛି। ଯଦି ଆପଣମାନେ ଏଥିରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଡେସ୍କ୍ରିପସନ୍ର ଲିଙ୍କକୁ ଯାଇକି ଏହାକୁ ଦେଖିପାରିବେ। ଆଉ ଏଥିରେ ମଧ୍ୟ ଅଛି ଆଉ ଗୋଟେ ଜିନିଷ କି ଏଥିରେ ଆପ୍ଲିକେସନ୍ ଫି କେତେ ଅଛି। ପୋଷ୍ଟ ଏ ଆଣ୍ଡ ବି ପାଇଁ ଆପଣମାନଙ୍କୁ 300 ଟଙ୍କା ନନ୍ ରିଫଣ୍ଡେବଲ୍ ଦେବାକୁ ପଡ଼ିବ। ଏଥିସହିତ ସି ଟୁ ଜି ପାଇଁ ଆପଣମାନଙ୍କୁ ମାତ୍ର 200 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପେ କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଯାଇକି ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ଏହା cochinshipyard.com। ଆପଣମାନେ ଯଦି ଏହା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ୱେବସାଇଟ୍କୁ ଭିଜିଟ୍ ଆପଣମାନେ କରିପାରିବେ। ସୋ ଗାଇଜ୍, ଏହା ଥିଲା କିଛି ଡେଟ୍। ଆଉ ମୁଁ ଲାଷ୍ଟ ଡେଟ୍ କହିଦେଉଛି। ଲାଷ୍ଟ ଡେଟ୍ ହେଉଛି 10 ଅକ୍ଟୋବର, ଠିକ୍ ଅଛି। ଆଉ ଷ୍ଟାର୍ଟିଂ ଡେଟ୍ ଅଛି 24th September, ଯେଉଁଟାକି ଅଲରେଡ଼ି ହେଇସାରିଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।